ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ଏଣ୍ଟ୍ରି ମାରିବ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଝାଡ଼ଖଣ୍ଡର ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଦେଇ ଓଡିଶାରେ ପ୍ରବେଶ କରିବ ଏହି ଯାତ୍ରା। ଏନେଇ ସରିଛି ସମସ୍ତ ପ୍ରସ୍ତୁତି। ସହରର ରାସ୍ତାଗୁଡ଼ିକ ରାହୁଲ ଗାନ୍ଧୀଙ୍କ ବ୍ୟାନର, କଟ୍ଆଉଟ୍ ଏବଂ ହୋର୍ଡିଂରେ ଆଚ୍ଛାଦିତ ରହିଛି। ରାଉରକେଲା ଇସ୍ପାତ ସହରରେ କଂଗ୍ରେସର ବରିଷ୍ଠ ନେତାମାନେ ଏକାଠି ହୋଇଛନ୍ତି ଏବଂ ରାହୁଲଙ୍କ ଝଲକ ପାଇବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ରାହୁଲ ଗାନ୍ଧୀ ଅପରାହ୍ନରେ ବୀରମିତ୍ରପୁରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତାଙ୍କର ଭବ୍ୟ ସ୍ୱାଗତ କରିବା ପାଇଁ କଂଗ୍ରେସର ରାଜ୍ୟ ୟୁନିଟ୍ ଏହି ଯାତ୍ରାର ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଆସନ୍ତୁ ଜାଣିବା, ନ୍ୟାୟଯାତ୍ରା ସମୟରେ କେତେ ଦିନ ରହିବେ ରାହୁଲ ଗାନ୍ଧୀ ଆଉ କ'ଣ ସବୁ ରହିଛି କାର୍ଯ୍ୟକ୍ରମ। କଂଗ୍ରେସର ସୂଚନା ଅନୁସାରେ ଆଜି ରାତିରେ ବିଜାବହଲ ଅଞ୍ଚଳରେ ରାତ୍ରି ଯାପନ କରିବେ ରାହୁଲ। ପରଦିନ ଅର୍ଥାତ୍ ବୁଧବାର ସକାଳୁ ଆରମ୍ଭ ହେବ ଏହି ଯାତ୍ରା। ରାଉରକେଲାର ଉଦିତ ନଗରରୁ ପାନପୋଷ ଛକ ପର୍ଯ୍ୟନ୍ତ 3.4 କିଲୋମିଟର ଲମ୍ବା ପଦଯାତ୍ରା କରିବେ ରାହୁଲ ଗାନ୍ଧୀ। ରାଣୀବନ୍ଧର ବିର୍ସା ମୁଣ୍ଡା ଗ୍ରାଉଣ୍ଡରେ ମଧ୍ୟାହ୍ନ ଭୋଜନ କରିବା ପୂର୍ବରୁ ସେ ପାନପୋଷ ଛକରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ସୁନ୍ଦରଗଡ଼ ସହରରେ ମଧ୍ୟ ଏକ ପଦଯାତ୍ରା କରିବେ ଏବଂ ଆଉ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ। ଏହାପରେ କଂଗ୍ରେସ ନେତା ଝାରସୁଗୁଡ଼ାର ଅମଲିପାଲି ଗ୍ରାଉଣ୍ଡରେ ରାତିରେ ବିଶ୍ରାମ କରିବେ। ରାହୁଲ ଫେବୃଆରୀ 8ରେ ଝାରସୁଗୁଡ଼ାର ପୁରୁଣା ବସଷ୍ଟାଣ୍ଡରୁ ଯାତ୍ରା ଆରମ୍ଭ କରିବେ ଏବଂ ପରେ ଏକ ରାଲିରେ ସମ୍ବୋଧିତ କରିବେ। ମଧ୍ୟାହ୍ନ ଭୋଜନ ପରେ ସେ ଝାରସୁଗୁଡ଼ାର କନକତୋରାଠାରୁ ଯାତ୍ରା ଆରମ୍ଭ କରିବେ ଏବଂ ପୁଣି ଛତିଶଗଡ଼ରେ ପ୍ରବେଶ କରିବେ। ତେବେ ଏହି ଯାତ୍ରା ପଶ୍ଚିମ ଓଡ଼ିଶାର ଦୁଇଟି ଜିଲ୍ଲା ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରାୟ 200 କିଲୋମିଟର ଦୂରତା ଅତିକ୍ରମ କରିବେ। ତେବେ ଏହାର ପ୍ରଭାବ କେତେ ଦୂର ପଡୁଛି, ତାହା ଉପରେ ରହିଛି ସମସ୍ତ ନଜର। Bureau report, Mobile News 24x7.